ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରଶ୍ନ ବା ପ୍ରସଙ୍ଗ ଏଇ ଆଧାରରେ ଯେ ଶ୍ରୀମନ୍ଦିର ବ୍ୟବସ୍ଥା, ଶ୍ରୀମନ୍ଦିର ନୀତି, ଶ୍ରୀମନ୍ଦିର ପାଇଁ କରାଯାଇଥିବା ନିୟମାବଳୀ ତା ସମସ୍ତଙ୍କ ପାଇଁ ସମାନ ନା ସ୍ଥାନ, କାଳ, ପାତ୍ର, ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଏସବୁ ଆଧାରରେ ଆର ତାରତମ୍ୟ ରହିଛି, ଆ ପାଇଁ ଅଲଗା ଅଲଗା ନିୟମ ସମସ୍ତଙ୍କ ପାଇଁ ରହିଛି କି? କାହିଁକି ମୁଁ ଏକଥା କହୁଛି? ଆପଣ ହୁଅନ୍ତୁ, ମୁଁ ହୁଏ ବା ଆଉ କେହି ହୁଅନ୍ତୁ, ଜଣେ ବ୍ୟକ୍ତି ହିସାବରେ ଆମେ ଯଦି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଅଭିଳାଷ ରହୁଛି ଯେ ଶ୍ରୀଜୀଉଙ୍କର କିଭଳି ଦର୍ଶନ ମିଳିବ। ତା ଛଡ଼ା ତା ବାଦ ଯଦି ଆମେ କିଛି ଅଲଗା ବ୍ୟତିକ୍ରମ କରୁଛେ, କୌଣସି ଜାଗାରେ ଫଟୋ ଉଠାଉଛେ, କ୍ୟାମେରା ତ ନେବାର ଅନୁମତି ନାହିଁ, ଯଦି ଗଳା ବାଟରେ କିଏ କ୍ୟାମେରା ନେଇକି ଯାଉଛନ୍ତି, ଫଟୋଟିଏ ବି ଉଠେଇ ଦେଉଛନ୍ତି ଏବଂ ଦୈବାତ ସେ ଧରା ବି ପଡ଼ୁଛନ୍ତି ବା ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ଧରା ପଡ଼ୁଛନ୍ତି, ସେଠି କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କୁ ସେଠି କୈଫିୟତ ଦେବାକୁ ପଡ଼ୁଛି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତାଙ୍କୁ ଏକ ପ୍ରକାର ଚେତାବନୀ ଦିଆଯାଉଛି ଯେ ଏଭଳି କାମ ଆଉ କରିବ ନାହିଁ। କିଛି ଜାଗାରେ ଆମେ ଦେଖିଛୁ ଯେ ଆଇନର କାଠଗଡ଼ା ଭିତରକୁ ମଧ୍ୟ ସେମାନଙ୍କୁ ଯିବାକୁ ପଡ଼ିଛି। କିନ୍ତୁ ଏଇ ଘଟଣାକ୍ରମକୁ ଯଦି ସମାନ ଅନୁପାତରେ ଆମେ ଦେଖିବା, ସମାନୁପାତିକ ଢଙ୍ଗରେ ଆମେ ଦେଖିବା, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ସଂସ୍ଥା ଶ୍ରୀମନ୍ଦିରର ସଂରକ୍ଷଣର ଗୁରୁ ଦାୟିତ୍ୱ ନେଇଛି, ସେଇ ସଂସ୍ଥା ପାଇଁ ଏଭଳି ନିୟମ ଲାଗୁ ହେଉନାହିଁ କି? କିଛି ଦିନ ପୂର୍ବରୁ, କିଛି ଦିନ କ'ଣ, ଜଷ୍ଟ 2 ଦିନ ପୂର୍ବରୁ କିଛି ଫଟୋ, ଯେଉଁଟାକି ମନ୍ଦିର ଭିତର ବେଢ଼ାର ଫଟୋ, ସେ ଫଟୋ ସବୁ ଭାଇରାଲ ହେଲା। କେଉଁଠି ଭାଇରାଲ ହେଲା? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ୍ସ ହ୍ୟାଣ୍ଡଲର, ତାର ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡଲରରେ ଏସବୁ ଫଟୋକୁ ଭାଇରାଲ କରାଗଲା। ତାର କିଛି ଘଣ୍ଟା ଭିତରେ ସେମାନେ ଯଦିଓ ସେ ଫଟୋକୁ ଡିଲିଟ୍ କରିଦେଇଛନ୍ତି, ସେ ଫଟୋ ଆଉ ନାହିଁ, ଏବେ କେବଳ ବାହାର ଶ୍ରୀମନ୍ଦିରକୁ ଦେଖିବାର ଫଟୋ ରହୁଛି। କିନ୍ତୁ କଥା ହେଉଛି, ଆକୁ ଯିଏ ବି ଭାଇରାଲ କରିଥିଲେ, ଯିଏ ବି ସେ ଫଟୋ ପକାଇଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲାଣି? ତାଙ୍କୁ ଅନ୍ତତଃ ପଚରା ଗଲାଣି କି ଏଭଳି କାମ କାହିଁକି କରାଯାଇଥିଲା? ଏଇଠି କଥା ସରୁନି, କଥା ଏଇଠୁ ଆରମ୍ଭ ହେଉଛି। କାରଣ ଏଇ ଯେଉଁ ଫଟୋ କେବଳ ଏତିକି ସୀମିତ ଥିଲା ନା ଆଠୁ ଅଧିକ ଫଟୋ ଉଠାଯାଇଛି, ଯାହାକି ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଭିତରେ ଥାଇପାରେ, ବ୍ୟକ୍ତିଗତ ଆକାଉଣ୍ଟରେ ଥାଇପାରେ, ହୁଏତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୋସିଆଲ ସାଇଟ୍ରେ ନଥିଲେ ମଧ୍ୟ ତାଙ୍କର ନିଜସ୍ୱ ଆର୍କାଇଭ୍ରେ ଥାଇପାରେ। ଏ ଉପରେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଅନୁମତି ଦେଲା କିଏ ଏଭଳି ଫଟୋ ଉଠାଇବା ପାଇଁ? ଦ୍ୱିତୀୟ କଥା ଆସୁଛି ଯେ କେବଳ ରତ୍ନଭଣ୍ଡାର ଭିତର ବାହାର ଫଟୋ ନା ଆଉ କିଛି ଫଟୋ ମଧ୍ୟ ସେଠୁ ଯାଇଛି? ଏ ପ୍ରଶ୍ନ, ଏ ସନ୍ଦେହ ସ୍ୱାଭାବିକ ଭାବେ ଆସୁଛି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି, ଏଏସ୍ଆଇକୁ ମାଫ କାହିଁକି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେନା, ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରଶ୍ନ ମୁଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆପଣଙ୍କଠାରୁ ଆରମ୍ଭ କରିବି ଯେ ଏଭଳି ଏକ ଘଟଣା ଶୁଣିଲା ପରେ ଆପଣଙ୍କ ଭିତରେ ଗୋଟେ ପ୍ରଶ୍ନ, ଗୋଟେ ଉଦ୍ବେଗ ତିଆରି ହେଉନି କି ଯେ ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ, ସାଧାରଣ ଭକ୍ତଙ୍କ ପାଇଁ ଗୋଟେ ନିୟମ, ଏଏସ୍ଆଇ ପାଇଁ ଗୋଟେ ଅଲଗା ନିୟମ, ତାକୁ ମାଫ, ସେ ଯାହା କଲେ କିଛି ହେବ ନାହିଁ?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ହାତ ଯୋଡ଼ିକି ଏତିକି କହିବା କଥା, ଦେଖନ୍ତୁ, ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ଶ୍ରୀମନ୍ଦିର ଆଇନରେ ଜଣେ ସାଧାରଣ ଲୋକ ଫଟୋ ଉଠେଇଲେ ତାକୁ ଥାନାରେ ବସାଯାଉଛି ଏବଂ ତାକୁ ପଚରା ଉଚରା କରିକି ତାକୁ ଯାହା ଯେମିତି ଲିଗାଲି ତାକୁ ଆଇନଗତ ଭାବରେ ଯାହା କାର୍ଯ୍ୟ କାଗଜ ପତ୍ର କରିବା କଥା ଅଣ୍ଡରଟେକିଂ କରି ଦରକାର ପଡ଼ିଲେ କେସ୍ କରି ତାଙ୍କୁ ବେଲ୍ ଛଡା ହଉଛି। କିନ୍ତୁ ଏଏସ୍ଆଇ ଇଏ ହେଲା ଇଏ ନିଜେ କ୍ଷେତ, ଇଏ ଯଦି ବାଡ଼ ଖାଇବ, ଯିଏ ଦାୟିତ୍ୱର ସୁରକ୍ଷା ଦାୟିତ୍ୱରେ ଅଛି, ମରାମତି ଦାୟିତ୍ୱରେ ଅଛି, ଆଜିକି 1974-75 ମସିହାରୁ ଆଜି ମାନେ 50 ବର୍ଷ ହେଇଗଲାଣି। 50 ବର୍ଷ ଗୋଟେ ନୂଆ ମନ୍ଦିର ତିଆରି ହେଇଯିବା କଥା। ମନ୍ଦିରରୁ ଯେତକ ମୂର୍ତ୍ତି ଠଣାରୁ ଯାଉଛି ରିପେୟାରିଂ ହେବା ପାଇଁ ଆଉ ଫେରୁନି, ସବୁ ଚୋରି କରି ଏମାନେ ବାହାରେ ବିକୁଛନ୍ତି। ଏବଂ ଏଏସ୍ଆଇ ହେଲା ସବୁଠୁ ବଡ଼ ଚୋର ସଂସ୍ଥା, ଯାହା ଆମେ ଫିଲ୍ କଲୁଣି 50 ବର୍ଷ ଭିତରେ। ଆର୍ଥିନ ତାର ଗୋଟେ ଅଷ୍ଟଧାତୁର ଥିଲା, ନୀଳଚକ୍ରଠୁ ଆସିକି ବିମଳାଙ୍କ ଉପରେ ପଡିଥିଲା। ସେ ଆର୍ଥିନ ତାରଟାକୁ ଏମାନେ ନେଇକିରି ରିଲାଏନ୍ସ କମ୍ପାନୀ କି 5000 କୋଟିରେ ବିକିଛନ୍ତି ବୋଲି ଭିତର ଖବର ଆମ ପାଖରେ ଅଛି। ଏବଂ ଯେତକ ମୂର୍ତ୍ତି ଯାଇଛି ସେ ଆଉ ଫେରି ନାହିଁ। ସବୁଠୁ ବଡ଼ କଥା, ଆମେ ଯେତେବେଳେ ଧରି ପକେଇଲୁ ଏଏସ୍ଆଇ ଲୋକଙ୍କୁ ମୂର୍ତ୍ତି ନେଇକି ବାହାରକୁ ଯାଉଥିଲେ, ଗଣେଶ ମୂର୍ତ୍ତି, ଆମେ ପଚାରିଲୁ ଏଇଟା କାହିଁକି ତମେ ନଉଛ? ନା, ଏଇଟା ଆମ ଅଫିସରେ ଥୁଆ ହବ। ନା, ମନ୍ଦିର ଭିତରୁ ଅଫିସ କରିନୁ। ଧରିଲୁ, ଧରିଲା କୌଣସି ଅଣ୍ଡରଟେକିଂ ଲେଖିଲା ଏଇଟା ଆମର ଭୁଲ ହେଇଛି। ମୁଁ କହିଲି ଏଇଟା ଚୋରି ଧରା ହେଲା ବୋଲି ମିଛରେ କହୁଛି ଅଫିସକୁ ନଉଥିଲି। ତେଣୁ ଯଦି ଏଏସ୍ଆଇ ଚୋରି କରୁଛି, ସେ ଚୋରି ପାଇଁକା କିଛି ଦଣ୍ଡ ନାହିଁ, କାରଣ ସେ ମରାମତି କରୁଛି, କେହି ତାକୁ ଅବିଶ୍ୱାସ କରୁନାହାନ୍ତି। ଯଦି ଏଏସ୍ଆଇ ଫଟୋ ପ୍ରକାଶ କରୁଛି, ତାହେଲେ ତାକୁ କେହି ଧରିବାକୁ ନାହାନ୍ତି।
କୃଷ୍ଣଚନ୍ଦ୍ର ସାମନ୍ତରାୟ ବୋଲି ଜଣେ ସୁଆର ଲୋକ, ଟୁକୁ ସାମନ୍ତରାୟ ବୋଲି ତାଙ୍କୁ ଡକାଯାଏ, କିଛି ଦିନ ତଳେ ଏଏସ୍ଆଇ ଲୋକ ଆସି ଫଟୋ ଉଠାଉଥିଲେ, ସେ ତାଙ୍କୁ ମନା କଲେ ଯେ ଆପଣ ମନ୍ଦିର ଫଟୋ କିଏ ଉଠାଉଛନ୍ତି, ଚିହ୍ନି ନାହାନ୍ତି ଏଏସ୍ଆଇ କିଏ, ଯେହେତୁ ସେବକ ମନ ଭିତରେ ଅଛି ଫଟୋ କିଏ ଉଠେଇବେନି। ତାଙ୍କ ନାଁରେ ଏଡେ ବଡ କେସ୍ ଲାଗିଲା, ସେ ଲୋକ 2 ମାସ ଫେରାର ରହିଲେ କଲିକତାରେ, ତାପରେ ସେ ବେଲ୍ ପାଇଲେ। ଆପଣ ଚିନ୍ତା କରନ୍ତୁ, ଯଦି ଏଇଟା ମୁଁ ନିଜ ଆଡୁ କହୁନି, ଏଇଟା କୃଷ୍ଣଚନ୍ଦ୍ର ସାମନ୍ତରାୟ ଯିଏ ତାଙ୍କର ସୁଆର ମହାସୁଆର ନିଯୋଗର ଉପଦେଷ୍ଟା ଅଛନ୍ତି, ଟୁକୁ ସାମନ୍ତରାୟ ବୋଲି ତାଙ୍କୁ କୁହାଯାଏ। ତ ଏଇ ଅବସ୍ଥା ଯେ ସାଧାରଣ ଲୋକଟେ ଫଟୋ ଉଠଉଛି, ତାକୁ ନେଇକି ଆପଣ ଥାନାରେ ବସଉଛନ୍ତି ଏବଂ ତାକୁ ଅଣ୍ଡରଟେକିଂ ଲେଖଉଛନ୍ତି, ତାକୁ କେସ୍ କରୁଛନ୍ତି, ତାକୁ ଦରକାର ପଡ଼ିଲେ ବେଲରେ ଛାଡୁଛନ୍ତି, ନହେଲେ କୋର୍ଟ ଫରୱାର୍ଡ କରୁଛନ୍ତି। ତାହେଲେ ଏଏସ୍ଆଇ କଣ ପାଇଁ କ୍ଷମା କରାଯିବ?
ଏଏସ୍ଆଇ କୁ କାହିଁକି ଛଡ଼ାଯିବ, କାହିଁକି ମାଫ ତାକୁ କରିଦିଆଯିବ, ଏଏସ୍ଆଇ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହବନି, କାହିଁକି ଏକଥା ଆମେ ଉଠାଉଛୁ? ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, କଥା ହେଉଛି ଆମ ଭିତରେ ମଧ୍ୟ ସନ୍ଦେହ ତିଆରି ହେଉଛି ଯେ କେବଳ ଏତିକି ଫଟୋ ଏଏସ୍ଆଇ ପାଖରେ ଥିଲା ଯାହା ସେ ପୋଷ୍ଟ କରିଥିଲା, ପରବର୍ତ୍ତୀ ସମୟରେ ଡିଲିଟ୍ କରିଦେଲା, ନା ଆହୁରି ଅନେକ ଫଟୋ ଥାଇପାରେ? ଏବଂ ଆଉ ଆପଣ ଯେଉଁ ଦିଗ ଉଠାଉଛନ୍ତି ଯେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ମୂଲ୍ୟବାନ ଜିନିଷକୁ ମଧ୍ୟ ଏଏସ୍ଆଇ ବାହାରକୁ ନେଇଛି, କାହିଁକି ନେଇଛି, ଏ ପ୍ରକାର ସନ୍ଦେହ ମଧ୍ୟ ଆସିବା ସ୍ୱାଭାବିକ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଦାମୋଦର ବାବୁ, କଥା ଉଠୁଛି ଆପଣଙ୍କ ଭିତରେ ସନ୍ଦେହ ତିଆରି ହେଉଛି କି ନାହିଁ ଯେ ଏଏସ୍ଆଇ ଯେତିକି ଦେଖେଇଛି, ଯେତିକି ଫଟୋ ବାହାରକୁ ଆସିଛି, ସିଏ ତାରି ଭିତରେ ସୀମିତ ନା ଆଠୁ ଅଧିକ ଫଟୋ ଉଠେଇ ଥାଇପାରେ, ଆଠୁ ଅଧିକ କାରବାର କରିଥାଇପାରେ, ଆଠୁ ଅଧିକ କିଛି ଅକ୍ଷମଣୀୟ କାମ ଏଏସ୍ଆଇ କରିଥାଇପାରେ ଯାହାକୁ ଘଣ୍ଟ ଘୋଡ଼ା ଯାଉଛି କି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯୋଉ ଗୋଟେ କାମ କରିଛନ୍ତି, ଏଇଟା ତ ଗୋଟେ ଧର୍ତ୍ତବ୍ୟ ଅପରାଧ। କାହିଁକି ନା କ୍ୟାମେରା ଯିବାକୁ ମନା ମନ୍ଦିର ଭିତରକୁ। ଏଏସ୍ଆଇ ମାନେ କଣ? ଏଏସ୍ଆଇ ର କିଛି ଏମ୍ପ୍ଲୟି ଯୋଉମାନେ କାମରେ ବ୍ୟସ୍ତ ଥିଲେ, ଯୋଉମାନେ ଇନଭଲ୍ଭ ଥିଲେ, ସେମାନେ ଗୋଟେ ନିଜର ବାହାଦୁରୀ ଦେଖେଇବା ପାଇଁ ଏଭଳିଆ ଚାରିଆଡେ କିଛି ତାକୁ ଗୋଟେ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରିଛନ୍ତି। ସବୁ କରିଛନ୍ତି କି କିଛି ପୁଣି ଲୁଚେଇକି ରଖିଛନ୍ତି, ତା ବି କହିବା ତ ଠିକ ନୁହଁ। କଣ ଅଛି ଭିତରେ ଏକ୍ଜାକ୍ଟ ଜିନିଷଟା ନ ଜାଣିଲେ କିଛି କହିହବ ନାହିଁ। କିନ୍ତୁ ସେଇ ଏଇ ଯୋଉ ଜିନିଷଟା ତାଙ୍କର, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ଗୋଟେ କମନ ମ୍ୟାନ ନୁହନ୍ତି କି ଅଜଣା ଲୋକ ନୁହନ୍ତି ଯେ ସେମାନେ ଏମିତି ଭୁଲ କରିବେ ବୋଲି କେବେ କିଏ ହେଲେ ଆଶା କରିବେନି। ଯଦି ସେ କରିଛନ୍ତି, ସେମାନେ ଆସିଯିବେ ଆଇନର ପରିସର ଭିତରକୁ, ଆଇନର ପରିଧି ଭିତରକୁ ଆସିଯିବେ। ତେଣୁ ସେ ଯୋଉ ଯାହା ହଉ ଗୋଟେ କାମ କରିଛନ୍ତି, ସେ କିଛିଟା ଡିଲିଟ କରିକି ସେ ତାଙ୍କର ଭୁଲଟା ବୁଝିପାରିଛନ୍ତି, ଡିଲିଟ କରିଛନ୍ତି। କିନ୍ତୁ ଯେହେତୁ କିଛି ଭୁଲ କାମ କରିଦେଇଛନ୍ତି, that invite punishment. ତେଣୁ ଆମର ପରିଚାଳନା କମିଟି, ମନ୍ଦିର ଆଡମିନିଷ୍ଟ୍ରେସନ ତାକୁ ବିଚାର କରିବ, ବିଚାର କରିକିରି ଗୋଟେ କମିଟି ଫର୍ମ କରି କୋଉ କୋଉମାନେ ଏ କାମ କରିଛନ୍ତି।
ଏକଦମ। ଦାମୋଦର ବାବୁ, ଆଉ ଗୋଟେ କଥା ଉଠୁଛି, ଆପଣ ହୁଏତ ସେବାୟତ ହିସାବରେ ଜାଣିଛନ୍ତି, ମୁଁ ହୁଏତ ବ୍ୟକ୍ତିଗତ ଭାବେ ଜଣେ ସାମ୍ବାଦିକ ହିସାବରେ ଜାଣିଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଅବସ୍ଥିତି କେଉଁଠି। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ହିସାବରେ ଅଛନ୍ତି, ସିଏ ମଧ୍ୟ ତାଙ୍କର ଗବେଷଣା ଭିତରେ ସିଏ ମଧ୍ୟ ତାଙ୍କ ପାଖରେ ଜ୍ଞାତସାର ଥାଇପାରେ। ସାଧାରଣ ଲୋକଙ୍କ ପାଖରେ ଏ ପ୍ରକାର ଜ୍ଞାନ ବା ଏ ପ୍ରକାର ତଥ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ଭାବରେ ନାହିଁ ଯେ ପ୍ରକୃତରେ ରତ୍ନଭଣ୍ଡାରଟି କେଉଁଠି। ଯେଉଁମାନେ ପ୍ରକୃତରେ ଜାଣିନାହାନ୍ତି, ଇଏ ଗୋଟେ ଗୁପ୍ତ ଭଣ୍ଡାର, ଆକୁ ଅନ୍ତତଃ ଗୁପ୍ତ ରଖିବାର ଆବଶ୍ୟକତା ଥିଲା। କିନ୍ତୁ ଏଏସ୍ଆଇ ନିଜର ଫଟୋ ମାଧ୍ୟମରେ ଯେତେବେଳେ ଏସବୁ କଥା ଲେଖିଦେଲା ଯେ ରତ୍ନଭଣ୍ଡାର ଅଫ୍ ଲର୍ଡ଼ ଜଗନ୍ନାଥ ମାନେ ଗେଟ୍ସ ନ୍ୟୁ ଲାଇଫ୍ କରିକି ତାକୁ ପକେଇଦେଲା, ଲୋକଙ୍କ ପାଖରେ ଗୋଟେ ସୂଚନା ପହଞ୍ଚିଗଲା ଯେ ପ୍ରକୃତରେ ରତ୍ନଭଣ୍ଡାର ଅବସ୍ଥିତି କେଉଁଠି। ଏଇଟାକୁ କ'ଣ ଗୋଟେ କ୍ଷମା ଦିଆଯାଇପାରିବ କି?
ନାଇଁ, ସେମିତି ହେଇପାରିବନି। କାହିଁକି ନା ରତ୍ନଭଣ୍ଡାର ଲୋକେସନଟା କୋଉଠି ସାରା ବିଶ୍ୱ ଅନେଇ ବସିଛନ୍ତି। ଯୋଉମାନେ ଆମର ଶତ୍ରୁ ଦେଶ, ସେମାନେ ଅପେକ୍ଷା କରିଛନ୍ତି କେମିତି ଆମ ରତ୍ନଭଣ୍ଡାରକୁ ଲୁଟ୍ କରିବା, ତାଙ୍କର ମଧ୍ୟ ଗୋଟେ ଏଜେଣ୍ଡାରେ ରହିଛି। ତେଣୁ ବହୁ ସିକ୍ରେସିରେ ସେଇଟାକୁ ରଖାଯାଇଥିଲା, ତାକୁ ଓପନ କରିବା। ତାପରେ ଏମାନେ ଏଏସ୍ଆଇ ର ଏମ୍ପ୍ଲୟି ମାନେ, ଇଞ୍ଜିନିୟର ମାନେ, ସେମାନେ ସବୁ ଦାୟିତ୍ୱବାନ ସରକାରୀ କର୍ମଚାରୀ, ସେମାନଙ୍କୁ ଗୋଟେ ବଢିଆ ଆଶା କରାଯାଏନି। ସାରା ବିଶ୍ୱକୁ, ବିଶ୍ୱର ଆମର ଯୋଉଟା ଗୋଟେ ବଡ ଜିନିଷ, ଗୁପ୍ତ ଜିନିଷ, ସେଇଟା ସମଗ୍ର ପୃଥିବୀ ଆଗରେ ତମେ ଏକ୍ସପୋଜ କରିଦେବା, ଏଇଟା କ୍ଷମଣୀୟ ଅପରାଧ ନୁହେଁ। ତେଣୁ ଆଉ କାଳ ବିଳମ୍ବ ନ କରି ସେମାନଙ୍କୁ ଏକ୍ସପ୍ଲାନେସନ କଲ୍ ଫର୍ କରି ତାଙ୍କ ମନ୍ଦିର ଅଫିସରେ ହଉ କି ପୋଲିସ ମାର୍ଫତରେ ହଉ, ଯାହାରେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାମ ଦରକାର ହଉଛି, କାର୍ଯ୍ୟକ୍ରମ ଦରକାର ହଉଛି, ନହେଲେ ଏଗୁଡାକ ସେମାନେ ମାନିବେନି। ଯୋଉମାନେ କମନ ମ୍ୟାନ ସେମାନଙ୍କୁ ହୁଏତ କ୍ଷମା କରାଯାଇପାରେ, ସେମାନେ ଜାଣିନାହାନ୍ତି, ଭୁଲରେ କରିଦେଲେ। ଏଇ ସେ ଏମ୍ପ୍ଲୟ ମାନେ ସାଧାରଣ କମନ ମ୍ୟାନ ନୁହନ୍ତି, ସେମାନେ ସବୁ ଜାଣିଛନ୍ତି ମନ୍ଦିରକୁ ଏଇଟା ଗୋଟେ ପ୍ରୋହିବିଟେଡ ଜିନିଷ କ୍ୟାମେରା ଯିବା। ତେଣୁ ସେଇଟାକୁ ସେ ନ ମାନିକି ଜାଣିକି ଜ୍ଞାତ ସାରରେ ଏଭଳିଆ ଭୁଲ କରିଛନ୍ତି, ସେଇଟାକୁ କେବେ ହେଲେ ଦେଖିବା କଥା ନୁହଁ, ଛାଡ଼ିଦେବା କଥା ନୁହଁ। ଦେଖାଯାଉ ଆମର ପ୍ରଶାସକ
ଆଜ୍ଞା, ଯୋଉଠି ସାଧାରଣ ଭକ୍ତଟିଏ ହିଡେନ୍ କ୍ୟାମେରା ନେଇକି ଯଦି ଯାଉଛି ଚଷମାରେ ପିନ୍ଧିକି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଯାଉଛି। ଯଦି ସେ କୌଣସି ଆଧାରରେ କିଛି ପେନ୍ରେ ମଧ୍ୟ କ୍ୟାମେରା ନେଇକି ଯାଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଯାଉଛି। କିନ୍ତୁ ଖୁଲ୍ଲମ ଖୁଲ୍ଲା ଏଏସ୍ଆଇ ଏଭଳି ଫଟୋ ଉଠେଇକି ସାର୍ବଜନୀନ କରୁଛି ଏବଂ ଅବସ୍ଥିତି ମଧ୍ୟ ଜଣେଇ ଦେଉଛି ଯେ ପ୍ରକୃତରେ ରତ୍ନଭଣ୍ଡାର କେଉଁଠି ଅଛି, ସେ ବାବଦରେ ବି ସଂକେତ ଦିଆଯାଉଛି, କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ କଥା ଉଠୁଛି କାହିଁକି ଏ ପ୍ରଶ୍ନକୁ ଆମେ ଗୁରୁତ୍ୱ ରଖୁଛୁ? ଏଏସ୍ଆଇ ଗୋଟେ ସାଧାରଣ ସଂସ୍ଥା ନୁହେଁ, ଗୋଟେ ସାଧାରଣ ବ୍ୟକ୍ତି ନୁହେଁ।
ସେଇ ହିସାବରେ ଯଦି ଦେଖିବା, ଏଏସ୍ଆଇ ଗୋଟେ ଗୁରୁତ୍ୱ ବହନ କରୁଥିବା ସଂସ୍ଥା। ବିଭିନ୍ନ ଐତିହାସିକ ସ୍ଥଳୀର ସଂରକ୍ଷଣର ଦାୟିତ୍ୱ ଏଏସ୍ଆଇକି ଦିଆଯାଇଛି। କେତେ ନିର୍ବାହ କରୁଛି, କେମିତି ନିର୍ବାହ କରୁଛି, ତାହା ଅନେକାଂଶରେ ପ୍ରଶ୍ନବାଚୀ। କିନ୍ତୁ ତଥାପି ମଧ୍ୟ ଯେଉଁ ଗୁରୁ ଦାୟିତ୍ୱ ଏଏସ୍ଆଇ ପାଖରେ, ଏଏସ୍ଆଇ ଅନ୍ତତଃ ସେ ଫରକ ବୁଝିବା ଦରକାର। କୋଣାର୍କ ମନ୍ଦିର ଆଉ ଶ୍ରୀମନ୍ଦିର ଭିତରେ ଢେର ଫରକ ଅଛି। କୋଣାର୍କ ମନ୍ଦିର ଭିତରେ ଜୀବନ୍ତ ଦେବତା କେହି ନାହାନ୍ତି। ଶ୍ରୀମନ୍ଦିର ଭିତରେ ଗୋଟେ ନୀତି ନିୟମ, ଜୀବନ୍ତ ଦେବତା, ସବୁ ପ୍ରକାର ବ୍ୟବସ୍ଥା ଅଛି, ପରମ୍ପରା ସଂସ୍କୃତି ସବୁ ଅଛି। ତା ଫଟୋକୁ ଏଭଳି ସାର୍ବଜନୀନ କରାଯାଇପାରିବ ନାହିଁ, ଏକଥା ଅନ୍ତତଃ ସେମାନେ ଜାଣିବା ଦରକାର। ସେ ତ ଜାନକୀଶ ବଡ଼ପଣ୍ଡା, ପ୍ରକୃତରେ ଯେଉଁମାନେ କାମ କରୁଛନ୍ତି ଏଏସ୍ଆଇ ଅଧୀନରେ, ଯେଉଁମାନେ ଏଏସ୍ଆଇର କର୍ମଚାରୀ, ସେମାନଙ୍କ ପାଖରେ କ'ଣ ଏଇ କର୍ତ୍ତବ୍ୟବୋଧ, ଏ ଦାୟିତ୍ୱବୋଧ ନାହିଁ? ଏଭଳି ଦାୟିତ୍ୱହୀନ କାମ କରିବେ ସେମାନେ?
ଏକଥା ସତ୍ୟ ଯେ ଏଏସ୍ଆଇଙ୍କର ଯେଉଁ ଭଦ୍ରବ୍ୟକ୍ତିମାନେ ଏସବୁ ଗୁଡ଼ିକ ଫଟୋକୁ ଭାଇରାଲ କରିଛନ୍ତି, ବିଶେଷ କରି ତାଙ୍କର ପିଆର୍ ଡିପାର୍ଟମେଣ୍ଟ ଏ କାମ କରିଥିବ ବା ଯେଉଁମାନେ ଟ୍ୱିଟରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏକ୍ସକୁ, ସେମାନଙ୍କର ଏଇଟା ଗୋଟେ ଦାୟିତ୍ୱହୀନତାର ଗୋଟେ ପରିଚୟ ଦେଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ଏଏସ୍ଆଇ କୌଣସି ପ୍ରକାରର କାମ, ସେ ଅଜନ୍ତା ଏଲୋରାର କାମ ହେଉ କିମ୍ବା ଖଣ୍ଡଗିରି ଉଦୟଗିରିର କାମ ହେଉ କିମ୍ବା ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିରର କାମ ହେଉ, ସେମାନେ ଯାହା କାମ କରି 95 ଦିନ ଧରିକିରି କାମ କରିଛନ୍ତି, କେତେ ଘଣ୍ଟା ତାକୁ ଏତେ ସମୟ ଲାଗିଲା କାହିଁକି ଏବଂ ତାକୁ କେତେ ଖର୍ଚ୍ଚ ହେଇଛି ଏବଂ କ'ଣ ଭଲ କାମ କରିଛନ୍ତି ସେମାନେ, କ'ଣ ଅବସ୍ଥା ଥିଲା ଆଗରୁ, ଏବେ କ'ଣ କରିଛନ୍ତି, ତାର ଡକୁମେଣ୍ଟେସନ୍ କରିବା ଦରକାର ଅଛି। ଡକୁମେଣ୍ଟେସନଟା ଯେଉଁଟା କରାଯିବ ସେଇଟା ହେଉଛି ତାଙ୍କର ଗୋପନୀୟତା ରକ୍ଷା କରିବାର ମଧ୍ୟ ଆବଶ୍ୟକତା ଅଛି। ଡକୁମେଣ୍ଟେସନ୍ ଅଛି ଏଇଥିପାଇଁ ଯେ ସେଇଟାକୁ ହୁଏତ ଆଗାମୀ ଦିନମାନଙ୍କରେ ଏଏସ୍ଆଇର ଯେଉଁମାନେ ହଁ, ତାକୁ ହିସାବ କରାଯିବ, କାରଣ ଅଡିଟ୍ ବି ଅଛି, ତାକୁ ଅଡିଟ୍ ବି କରାଯିବ ଏବଂ ପରବର୍ତ୍ତୀ କାଳରେ ଯେଉଁମାନେ ସବୁ ନୂଆ ପିଢ଼ିର ଇଞ୍ଜିନିୟର ମାନେ ଆସିବେ, ସେମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ ଯେ ଶ୍ରୀମନ୍ଦିରର 2025 ମସିହାରେ କିଭଳି ଭାବରେ ସଂରକ୍ଷଣ କରାଯାଇଥିଲା।
ନିଆଯିବ।
ତେବେ ସେ ଯାହା ହେଉନା କାହିଁକି, ଏଗୁଡ଼ିକ ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରିବା ବିଧେୟ। ବିଶେଷ କରିକିରି ଯେତେବେଳେ ଏଏସ୍ଆଇର ଓଡ଼ିଶାର ଯିଏ ମୁଖ୍ୟ ଅଛନ୍ତି, ସିଏ ଯେହେତୁ ଜଣେ ଓଡ଼ିଆ ଲୋକ, ତେଣୁକରି ସିଏ ନିଶ୍ଚିତ ଭାବରେ ଆମର ପରମ୍ପରା ଏବଂ ଆମର ଯେଉଁ ଧାର୍ମିକ ବିଶ୍ୱାସ ଅଛି, ବିଶେଷ କରିକିରି ସେ ଯେଉଁ ମହିମା ଅଛି ଶ୍ରୀ ଜଗନ୍ନାଥଙ୍କର, ସେ ବିଷୟରେ ସେ ନିଶ୍ଚୟ ଅବଗତ ଥିବେ। ତେଣୁ ଯେ ଟ୍ୱିଟର ହ୍ୟାଣ୍ଡେଲକୁ ତାଙ୍କର ବା ଆପଣ ଏକ୍ସଟାକୁ ଯେଉଁମାନେ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଏଭଳି ଫଟୋଗ୍ରାଫ ଭିତରୁ ଯେଉଁଗୁଡ଼ାକ ସେମାନେ ସେଥିରେ ଛାଡ଼ିଛନ୍ତି, ସେଗୁଡ଼ାକ ଯେ ଗୋଟେ ଜଘନ୍ୟ ପାପ କରିଛନ୍ତି, ସେ ଅପରାଧ ବୋଧ ଜାଣିଲା ପରେ ତାଙ୍କ ପାଖକୁ ଆସିଲା ପରେ ତ ଡିଲିଟ୍ କରିଛନ୍ତି। କିନ୍ତୁ ସେଥିପାଇଁ ତାଙ୍କୁ କ୍ଷମା ଦେବା ଉଚିତ ନୁହେଁ। ଉଚିତ ନୁହେଁ ଏଇଥିପାଇଁ ଯେ ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଅନ୍ୟମାନେ ମଧ୍ୟ ପ୍ରୋତ୍ସାହିତ ହେବେ। ଆପଣ ଯେଭଳି ଭାବରେ ଆମେ କହୁଥିଲେ ଟିକେ ଆଗରୁ ଯେ ଆଗାମୀ ପିଢ଼ିର ଇଞ୍ଜିନିୟର ମାନେ ଯେଉଁମାନେ ଏଏସ୍ଆଇରେ ଯୋଗଦାନ କରିବେ, ସେମାନଙ୍କ ପାଇଁ ଯେମିତି ଗୋଟେ ଶିକ୍ଷାର ଏଇଟା ଗୋଟେ ବ୍ୟବସ୍ଥା ହେବ, ଠିକ୍ ସେମିତି ଏଇଭଳି ଭାବରେ ପ୍ରଘଟ କରିବାଟା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କଲେ ମଧ୍ୟ ଆଉ ଗୋଟେ ପ୍ରକାର ଶିକ୍ଷା ହେବ ଯେ ଯାହା କଲେ ବି ଚଳିବ, ତେଣୁ ସେ ଦାୟିତ୍ୱହୀନ ହେଇଯିବେ। ତେଣୁ ମୁଁ ଆଶା କରୁଛି ଏଏସ୍ଆଇ ନିଜ ତରଫରୁ ଏମାନଙ୍କୁ ଯଥାଶୀଘ୍ର ସମ୍ଭବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ହେଲା ଗୋଟିଏ ଆସ୍ପେକ୍ଟ। ଦ୍ୱିତୀୟ ଆସ୍ପେକ୍ଟ ହେଉଛି, ଆପଣ କହୁଥିଲେ ଯେ ଶ୍ରୀମନ୍ଦିର ଗର୍ଭଗୃହ ପାଖରେ କେଉଁ ଜାଗାରେ ଆପଣ ରତ୍ନଭଣ୍ଡାର ଅଛି। ଆପଣ ଭାରତବର୍ଷକୁ ଯେତେବେଳେ ଆପଣଙ୍କର ନବମ ଶତାବ୍ଦୀରେ, ଦଶମ ଶତାବ୍ଦୀରେ ଯେତେବେଳେ ଆକ୍ରମଣ କରୁଥିଲେ ମୁଗଲମାନେ, ରକ୍ତ ବାହୁ ଯେତେବେଳେ ଆକ୍ରମଣ କରୁଥିଲା, ସେତେବେଳେ ଯେଉଁ ଓଡ଼ିଶାର ଯେଉଁଭଳି ଭାବରେ ଶାସନତନ୍ତ୍ର ଥିଲା, ଆମ ପାଖରେ ଯେଉଁଭଳି ଭାବରେ ବଳ ବିକ୍ରମ ଥିଲା, ତା ଅପେକ୍ଷା ବର୍ତ୍ତମାନ ସେଇଭଳି ଅବସ୍ଥା ନାହିଁ। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ମନେ ଅଛି କି ନାହିଁ ମୁଁ ଜାଣିନି, ମୋ ପିଲାଦିନେ ମନ୍ଦିରମାନଙ୍କରେ ଦୀପ ଆଲୁଅରେ ଆପଣଙ୍କର ସବୁ କାର୍ଯ୍ୟକ୍ରମ ହେଉଥିଲା। ବିଦ୍ୟୁତ ଆଲୋକ ଆସୁ ବୋଲି ତାକୁ ବିରୋଧ କରାଯାଉଥିଲା। ବର୍ତ୍ତମାନ ଆଲୋକିତ ହେଉଛି। ଏବେ ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁଭଳି ଭାବରେ ଗହଳି ହେଉଛି, ସେଠି ମଧ୍ୟ ସିସିଟିଭି କ୍ୟାମେରା ମଧ୍ୟ ଲଗେଇକିରି ଗୋଟେ ଭିଜୁଆଲ ବାହାରକୁ ଦେବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ ବୋଲି ଅନେକ ସମୟ ଅନୁଭବ କରାଯାଉଛି। ହଁ, କେତେ ଗୁଡ଼ିଏ ପୂଜା ଅଛି, କେତେ ଗୁଡ଼ିଏ ଅଛି ଯେଉଁଗୁଡ଼ିକ ଗୋପନୀୟ କାର୍ଯ୍ୟକ୍ରମ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ବନ୍ଦ ହେବା ଦରକାର ଅଛି ଏବଂ ସେଥିପାଇଁ ମଧ୍ୟ ଡବଲ ଲକିଂ ସିଷ୍ଟମ ମଧ୍ୟ କରାଯାଇପାରେ। ସେବାୟତ ମାନେ ତାକୁ ବନ୍ଦ କରିପାରୁଥିବେ ଏବଂ ଅନ୍ୟମାନେ ମଧ୍ୟ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଅନ୍ୟ ସମୟରେ ଯଦି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ବ୍ୟବସ୍ଥା କରାଯିବ, ପୃଥିବୀର ଯେକୌଣସି କୋଣରେ ଥିଲେ ମଧ୍ୟ ଲୋକମାନେ ଦର୍ଶନ କରିପାରିବେ। ତେଣୁ କେଉଁଠି ଜାଗାରେ ରତ୍ନଭଣ୍ଡାର ଅଛି, ଆପଣ ଦେଖନ୍ତୁ, ଏବେ ରତ୍ନଭଣ୍ଡାରର ଫାଟକ ବା କବାଟ ସେଇଟା ତ ରୂପାରେ ତିଆରି ହେବା ପାଇଁ ଦେଖାଯାଉଛି। ଯେଉଁମାନେ ଯାଉଛନ୍ତି ସିଂହଦ୍ୱାର, ମାନେ ରତ୍ନ ସିଂହାସନ ପାଖାପାଖି ଯାଉଛନ୍ତି, ସେମାନେ ତ ଦେଖିପାରିବେ ଯେ କେଉଁ ଜାଗାଟା ଜାଣିଦେବେ। ଏମିତି କିଛି ନୁହେଁ ଯେ ଗୋଟେ ଗୋପନୀୟ। ହଁ, ଆପଣ ତା ଭିତରେ କେତେଟା ଯେଉଁ ପ୍ରକାରର ବ୍ୟବସ୍ଥାଗତ ଅଛି, କେଉଁଠି ରଖାଯାଉଛି, କ'ଣ କ'ଣ ଅଛି, ଏଗୁଡ଼ିକ ମଧ୍ୟ ତ କ୍ରମଶଃ ଆପଣ ଦେଖିବେ, ଯେତେବେଳେ ଗଣତି ମଣତି ହେବ ତାହା ମଧ୍ୟ ସ୍ପଷ୍ଟ ହେଇଯିବ, ଡକୁମେଣ୍ଟେସନ ବି ହେବ, ଆପଣଙ୍କର କ୍ୟାମେରାରେ ଫଟୋ ଉଠା ହେବ।
ରତ୍ନ ଗୁଡ଼ିକର ତାର ଭାଲୁଏସନ କରାଯିବ, ଓଜନ ବି ଜଣାଯିବ ପବ୍ଲିକ। ତେଣୁ ସମସ୍ତଙ୍କର ସବୁ ଜିନିଷ ଜାଣିବାର ଅଧିକାର ଅଛି, କିନ୍ତୁ ଗୋପନୀୟତା ରକ୍ଷା କରିବା।
ଏକଦମ, ତା ଅର୍ଥ ନୁହେଁ ଯେ ଆମେ ସବୁ କିଛି ଖୁଲମ ଖୁଲା କରିଦେବା, କିଛି ଗୋପନୀୟତା ରହିବା ଦରକାର।
ଗୋପନୀୟତା ରହିବା ଦରକାର, ଏକଥା ସତ୍ୟ। ଏବଂ ଯେଉଁମାନେ ଏକୁ ଉଲ୍ଲଂଘନ କରିଛନ୍ତି ନିର୍ଦ୍ଦେଶ, ଆପଣ ଯେତେବେଳେ ଆଇନ ପରିବର୍ତ୍ତନ କରିବା ସେଇ ଅନୁସାରେ ଆମେ ପରିବର୍ତ୍ତିତ ହେବା। ଜଣେ କର୍ମଚାରୀ ହିସାବରେ ଭାରତ ସରକାରଙ୍କର ହଉ ବା ରାଜ୍ୟ ସରକାରଙ୍କର ହଉ, ଯାହା ଆଇନ ବା ନିର୍ଦ୍ଦେଶନାମା ଅଛି ତାକୁ ଉଲ୍ଲଂଘନ କରିବା ଏକ ଦଣ୍ଡନୀୟ ଅପରାଧ ଏବଂ ସେଥିପାଇଁ ଏଏସ୍ଆଇ ବିରୁଦ୍ଧରେ
ଏକ୍ଜାକ୍ଟଲି। ତ ଏଏସ୍ଆଇ କ'ଣ ଅବଗତ ନଥିଲା କି ପ୍ରକୃତରେ ଏମିତି ଗୋଟେ ବ୍ୟବସ୍ଥାବଳୀ ରହିଛି, ରହିଛି, ଏମିତି ଗୋଟେ ନିୟମ ରହିଛି, ଆକୁ କରିବା ଉଚିତ ନୁହେଁ?
ସେମାନେ ସବୁ ଜାଣିଛନ୍ତି,
ସାଧାରଣ ଭକ୍ତଟିଏ ଫଟୋ ଉଠେଇଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏଏସ୍ଆଇ କୋଉ ହିସାବରେ ଏଭଳି କାମ କରିବାର ମାନେ ଦୁଃସାହସ କରିପାରିଲା? ଏକଦମ ଗ୍ରହଣ କରାଯାଇପାରୁନି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଆବାହକ ଜଗନ୍ନାଥ ସେନାର। ସହିତ ପ୍ରିୟଦର୍ଶନ ପଟ୍ଟନାୟକ, କଥା ଉଠୁଛି ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ ଯେ ରତ୍ନଭଣ୍ଡାର ଏହାର ଅବସ୍ଥିତି କେଉଁଠି, ହୁଏତ ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଏ ଫଟୋ ମାଧ୍ୟମରେ ପୁରା କ୍ଲୋଜ୍ ଯେତେବେଳେ ଫଟୋଟି ଆସିଲା, ବର୍ତ୍ତମାନ ଗୋଟେ ସ୍ପଷ୍ଟତା ଆସିଗଲା ବିଶ୍ୱ ସମୁଦାୟ ପାଖରେ, ସମସ୍ତଙ୍କ ପାଖରେ ସ୍ପଷ୍ଟତା ଆସିଗଲା ଯେ ପୁରୀର ରତ୍ନଭଣ୍ଡାରଟି କେଉଁ ଜାଗାରେ ଅଛି। ଯଦି କିଏ ବିଧର୍ମୀ ଚାହୁଁଛନ୍ତି, ଯଦି କିଏ ସେମିତି ଶତ୍ରୁପକ୍ଷ ଚାହିଁବେ, କିଛି ବି ଅଘଟଣ କରିଦେଇ ପାରିବେ। ତ ଏ ପ୍ରକାର ଭୁଲ ପାଇଁ କାହିଁକି ଏଏସ୍ଆଇକୁ କ୍ଷମା ଦିଆଯିବ?
କରିଥାନ୍ତା ସେ ଅଲଗା କଥା, ଯିଏ ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ସେ ଯଦି ଏ କାମ କରିବେ ତାହେଲେ ତାଙ୍କ ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଗୋଟେ ଚିଠି ମଧ୍ୟ ପ୍ରଶାସନ ଲେଖିଲା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଗୋଟେ ମନ୍ଦିର ଦାୟିତ୍ୱରେ ଏଏସ୍ଆଇ ରହିବ, ତାର କାମ ହେଲା ସେ ମନ୍ଦିରରୁ ଯାହା ବାହାରିବ, ଲୁହା ବାହାରୁ, ଗୋଡି ବାହାରୁ, ପାଉଁଶ ବାହାରୁ, ଆର୍ଥିନ ବାହାରୁ, ମୂର୍ତ୍ତି ବାହାରୁ, ଯାହା ବାହାରୁ, ସେଗୁଡା ସବୁ ଗୋଟେ ମ୍ୟୁଜିୟମ ଆକାରରେ ଗୋଟେ ଜାଗାରେ ରହିବ ଯେ ଆମେ ଏଇ ମସିହାରେ କାମ କଲାବେଳେ ଏଇ ଜିନିଷ କାଢିଥିଲୁ। ଏଥିରୁ ଯାହା ବାହାରିଲା ସବୁ ଫରେନ ଗଲା, ସବୁ ଇସ୍କନକୁ ବିକ୍ରି କରାହେଲା। ତେଣୁ ଏଇ ଜିନିଷଟା ଯୋଉ ଏମାନେ କରୁଛନ୍ତି, ଏହାର ଗୋଟେ ସିବିଆଇ ତଦନ୍ତ ହବା ଦରକାର। ଗୋଟେ ପିଲା ଏନଆରଏମ ରେ ଅଛି, ମାନେ ଯୋଉ ଟେମ୍ପୋରାରୀ ରହନ୍ତି ଦିନକୁ 750 ଟଙ୍କା ନା କେତେ, ସେ ପିଲା ମୁଁ ନାଁ ଧରୁନି, 22 ଏକର ଜାଗା ତାର ଭୁବନେଶ୍ୱର ଏୟାରପୋର୍ଟ ପାଖରେ, ଏଏସ୍ଆଇ ରେ ଗୋଟେ ସାଧାରଣ ଏଇ ଯୋଉ ଦିନ ମଜୁରିଆ କର୍ମଚାରୀ। ଏଇଥିରୁ ଚିନ୍ତା କରୁଥିବ ଯଦି ୟା ପାଖରେ ଏତେ, ତାହେଲେ ଏଇ ଯୋଉ ବଡ ବଡ ବାବୁମାନେ ରହିଲେ ତାଙ୍କ ପାଖରେ ଥିବ କେତେ? ଏହାର ସିବିଆଇ ତଦନ୍ତ ହବା ଦରକାର। ଏଏସ୍ଆଇ 50 ବର୍ଷ ଭିତରେ ଯୋଉ ଲୁଟ୍ କରିଛି ବଡଦେଉଳକୁ, ଏହାର ଗୋଟି ଗୋଟି କିରି ସିବିଆଇ ତଦନ୍ତ ହବା ଦରକାର। ଏବଂ ଏ ଯୋଉ ରତ୍ନଭଣ୍ଡାର ଲୁଟ୍ କଥା ଉଠୁଛି, ଏଥିରେ ମଧ୍ୟ ଏଏସ୍ଆଇ ନଥିବ ବୋଲି ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। ଏଟା ସିବିଆଇ ତଦନ୍ତ ହେଲେ ଏଇ ଜିନିଷ ସାମ୍ନାକୁ ଆସିବ।
ଇଏ ଯଦି ସାଂଘାତିକ ଆଧାର ଆପଣ ରଖୁଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଦାମୋଦର ବାବୁ, ଯୋଉ କଥା ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି, ଆର ଯଦି କାଣିଚାଏ ସତ୍ୟତା ରହୁଛି, ପ୍ରକୃତରେ ଗୋଟେ ବାସ୍ତବିକ ଆଧାର ଏଇଟା, ତାହେଲେ ଆପଣମାନେ କ'ଣ ନିରବଦ୍ରଷ୍ଟା ସାଜି ଯାଇଛନ୍ତି? ଏଏସ୍ଆଇ ଯାହା ମାନେ ତାହା କରିବ, ଆପଣମାନେ କିଛି କହିବେନି?
ଏଇ ପ୍ରଫୁଲ୍ଲ,
ଆମର ଏଏସ୍ଆଇ ଗୋଟେ ବଡ ବିଚିତ୍ର ସଂସ୍ଥା। ବିଚିତ୍ର କଣ ଭରି ଆମର ଦେଖନ୍ତୁ, ଯେତେବେଳେ ଅଁଳା ବେଡାରୁ ଖସିଲା ପଥର ଖସିଲା, ସେ ସବୁ ବଡ କଷ୍ଟକର କାମ ମଧ୍ୟ କରିଛନ୍ତି। ତାଙ୍କର ଆମର ମନ୍ଦିର ପ୍ରତି ବଡ ଅବଦାନ ମଧ୍ୟ ରହିଛି, ସେ କଥାକୁ ଅସ୍ୱୀକାର କରାଯାଇ ନପାରେ।
ତାହେଲେ କଣ ଆମେ ତାଙ୍କୁ ସୁଯୋଗ ଦେଇଦେବା ଯାହା ମାନେ ତାହା କରିବେ ସେମାନେ ମନ୍ଦିର ପାଇଁ?
ଆମ ଆଇନରେ ଯୋଉ ବ୍ୟବସ୍ଥା ଅଛି, ଜଣେ ଲୋକ ଯଦି ମନ୍ଦିର ଭିତରକୁ ଇଲିଗାଲ ୱେରେ ମୋବାଇଲଟେ ନେଇଗଲା, ତାକୁ ମାତ୍ର 1000 ଟଙ୍କା ପେନାଲ୍ଟି ଦେବାକୁ ପଡିବ। ସେମାନେ ଗୋଟେ ଭୁଲ କରିଛନ୍ତି, ମୋବାଇଲ ନେଇଛନ୍ତି, 1000 ଟଙ୍କା ପେନାଲ୍ଟି ଦେବେ। ଫଟୋ ଭାଇରାଲ କରିବାକୁ ଆଉ 1000 ଟଙ୍କା ଦେବେ, ତାହେଲେ 2000 ଟଙ୍କାର ତାଙ୍କର ସବୁ ମାଫ ହେଇଗଲା। ତେଣୁ ମୋର କହିବା କଥା, ଆଇନରେ ପରିବର୍ତ୍ତନ କରି
ତାହେଲେ ଗୋଟେ ରେଟ୍ ଚାର୍ଟ ମାରି ଦିଆଯାଉ ଶ୍ରୀଯୁକ୍ତ ପ୍ରଧାନୀ, ଗୋଟେ ରେଟ୍ ଚାର୍ଟ ମାରି ଦିଆଯାଉ ଶ୍ରୀମନ୍ଦିର ସମ୍ମୁଖରେ ଯେ ଆପଣ କ୍ୟାମେରା ନେଇକି ବା ମୋବାଇଲ ନେଇକି ଭିତରକୁ ଗଲେ 2000 ଟଙ୍କା ଆପଣଙ୍କୁ ଫାଇନ ଦେବାକୁ ପଡିବ, ତାହେଲେ ଭିତରକୁ ନେଇପାରିବେ। ସମସ୍ତେ ବି ନେବେ। ମୁଁ ବି ଚାହୁଁଛି ଜଗନ୍ନାଥଙ୍କ ଫଟୋ ମୋ ପାଖରେ ଅନ୍ତତଃ ରହୁ, ମୁଁ 2000 ଟଙ୍କା ଦେଇକି କ୍ୟାମେରା ନେଇକି ଯିବି ଭିତରକୁ।
ସେଇ କଥା କହୁଛି ପରା, ଆଇନରେ ପରିବର୍ତ୍ତନ କରି ଏଇ ଯୋଉ ଭୁଲ ଭଟକା ଅପରାଧ ରହୁଛି, ଏକୁ ଗୋଟେ କ୍ରିମିନାଲ ଅଫେନ୍ସର ଆଖ୍ୟା ଦେଇ ସେମାନଙ୍କୁ ଜେଲ ପଠେଇବା ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଆମ ଆଇନରେ ପରିବର୍ତ୍ତନ ହେବା ଦରକାର। ତାହା ସବୁ କହୁଥିଲେ ଆମର ସବୁ ନେଇଛନ୍ତି। ସିଏ ତ ଗୋଟେ କଥା କହିଲେ, ଆପଣମାନେ ଜାଣିଥିବେ ମନ୍ଦିର ପାଖରେ ଯୋଉଠି ଦକ୍ଷିଣୀ ଘର ରହିଛି, ଯୋଉଠି ବେହେରଣ ଦ୍ୱାର ପାଖରେ ଦକ୍ଷିଣୀ ଘର, ସେଠୁ ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ମଧ୍ୟ ଚୋରି ଯାଉଛି। ତେଣୁ ଯୋଉଠି ଆମର
ମୋର ଯୋଉ କଥା ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି, ଆପଣ କିଞ୍ଚିତ ମାତ୍ରାରେ ସେଥିରେ ସହମତ ହଉଛନ୍ତି, କିନ୍ତୁ କଥା ହଉଛି ଯୋଉମାନେ ସେବାୟତ ଅଛନ୍ତି, ଯୋଉମାନେ ଶ୍ରୀମନ୍ଦିରର ପୁରା ଓତପ୍ରୋତ ଭାବେ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଆପଣମାନେ ଜଡ଼ିତ, ଆପଣମାନେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି କ'ଣ ଆଖି ବନ୍ଦ କରିଦେଇଛନ୍ତି? ଏଏସ୍ଆଇ ଯାହା କରିବ ଆପଣ କିଛି କହିବେନି, ପ୍ରତିବାଦ କରିବେନି?
ସେବାୟତ ମାନଙ୍କର ଗୁରୁ ଦାୟିତ୍ୱ ରହିଛି, ସେଠାରେ ଅସ୍ୱୀକାର କରାଯାଇ ପାରିବନି। ସେମାନେ ମନ୍ଦିର ଭିତରୁ ଯୋଉ ଭଙ୍ଗା ଜିନିଷ ବାହାରିଲା ଦରକାର, ଗରୁଡ଼ ମୂର୍ତ୍ତିଟା ମନ୍ଦିରରୁ ଚୋରି ହେଇଗଲା, ଗୁଣ୍ଡିଚା ମନ୍ଦିରରୁ ଚୋରି ହେଇଗଲା, ତେଣୁ ସେଥିରେ ସେବାୟତ ମାନେ ମଧ୍ୟ ଭିଜିଲାଣ୍ଟ ହେଇ ରହିବା ଦରକାର। କୋଉଠି କିଏ କଣ ବ୍ୟାଗ ଭିତରେ ପୁରେଇକି ନେଇଯାଉଛି, କୋଉଠି କଣ ସବୁ ନେଇଯାଉଛି, କୋଉଠି ସୁନା ରୂପା, କୋଉଠି ଅଷ୍ଟଧାତୁ, ବହୁତ ମୂଲ୍ୟବାନ ଜିନିଷ। ସେଥିରେ ଯାହା ପୋଲିସ ମାନେ ଗେଟ୍ରେ ଅଛନ୍ତି ସେମାନେ ତ ଦେଖିବେ, ସେବାୟତ ମାନଙ୍କର ଯୋଉ ଦାୟିତ୍ୱ ରହିଛି ତାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବନି। ସେମାନେ ପୁରା ଭିଜିଲାଣ୍ଟ ରହିବେ। ସ୍ପେସିଫିକାଲି କିଛିଟା ସେବାୟତ ମାନଙ୍କୁ ମଧ୍ୟ ଦାୟିତ୍ୱ ଦରକାର ଯେ ତମେ ନିଜ ସେବା କରିବା ସାଙ୍ଗରେ ଏମାନଙ୍କୁ ମଧ୍ୟ ୱାଚ୍ କରିବା ଦରକାର। ତମେ ଗଲ ମନ୍ଦିର କାମ କରିବ, ତମକୁ କିଏ କହୁଥିଲା ଫଟୋ ଉଠେଇବ, ତମେ କ୍ୟାମେରା ନେଲେ କେମିତି କ୍ୟାମେରା ସେବାୟତ ମାନେ ଚାହିଁଲେ ମାଡ଼ି ପକେଇବେ, ଧରି ପକେଇବେ।
ତାହେଲେ ଏଏସ୍ଆଇ ଯଦି କିଛି ବ୍ୟତିକ୍ରମ କରୁଛି ତାକୁ ଯଦି ପ୍ରତିବାଦ କରାଯାଏ, ଯେମିତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ କହୁଥିଲେ ଯେ ଜଣେ ମହାସୁଆର ସେବାୟତଙ୍କୁ ମାନେ ଜେଲ ପର୍ଯ୍ୟନ୍ତ ତାଙ୍କୁ ଧମକ ଆସିଗଲା ବା ତାଙ୍କ ବିରୋଧରେ ଏଭଳି ସ୍ଥିତି ଆସିଲା ଯେ ତାଙ୍କୁ ଲୁଚିବାକୁ ପଡ଼ିଲା, ସେଇଥିପାଇଁ ଆପଣମାନେ ନୀରବ ହୋଇଯାଉଛନ୍ତି କି?
ନା ନା ନା, ସେମିତି ନୁହଁ। ସେମାନେ ଗୋଟେ ଅବହେଳାରେ ରହିଛନ୍ତି, ତାଙ୍କୁ ଆଉ ଟିକେ ଦାୟିତ୍ୱବାନ କରିବାକୁ ପଡିବ। ଯୋଉ ରେକର୍ଡ ଅଫ ରାଇଟ୍ ରହିଛି ସେଥିରେ ମଧ୍ୟ ସଂଶୋଧନ କରି ଏଇ ଯୋଉ ପ୍ରତିଆରୀ ମାନେ ଯେମିତି ପୋଲିସର କାମ କରୁଛନ୍ତି ମନ୍ଦିର ଭିତରେ, ସେମିତି ଏଇ ଯୋଉ ବାହାର ଲୋକମାନେ ଯୋଉଠି ମନ୍ଦିର କାମ କୋଉଠି ମୂର୍ତ୍ତି କାମ କରୁଛନ୍ତି, କୋଉଠି ସୁନା ମୂର୍ତ୍ତି କରୁଛନ୍ତି, କୋଉଠି ରୂପା ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି ଚୋରି ହଉଛି, ସେ ଜଗିବା ଦାୟିତ୍ୱ ମଧ୍ୟ ରେକର୍ଡ ଅଫ ରାଇଟ୍ ଇନସର୍ଟ କରିଦେଲେ ଯେ ସେମାନେ ମଧ୍ୟ ତାକୁ ଜଗି ପାରିବେ। ଯୋଉଠି ଦକ୍ଷିଣ ଘର ଅଛନ୍ତି, ଛୋଟ ଛୋଟ ମୂର୍ତ୍ତି ସବୁ ଅଛନ୍ତି, ଏଇ ଯୋଉ ଚୋରି ହଉଛି ଏଇଟା ତ ଗୋଟେ କାରଣ। ଏଇ ଯୋଉ ସାରା ବିଶ୍ୱ ଅନେଇ ବସିଛି ଏଙ୍କ ରତ୍ନଭଣ୍ଡାର କୋଉଠି, କାହିଁକି ନା ଆମ ରତ୍ନଭଣ୍ଡାରରେ ଯୋଉ ଜିନିଷ ଅଛି, କୋହିନୂର ହୀରାଠୁ ଆରମ୍ଭ କରି କେତେ
କୋହିନୂର ହୀରା ଚାଲିଗଲା, ଯୋଉଥିପାଇଁ ନିଜେ ପ୍ରିୟଦର୍ଶନ ପଟ୍ଟନାୟକ ଲଢ଼େଇ ଲଢୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଲଢ଼େଇ ଜାରି ରହିଛି, ସଂଘର୍ଷ ଜାରି ରହିଛି। କିନ୍ତୁ କଥା ହେଉଛି ଯେଉଁମାନେ ମନ୍ଦିରର ବ୍ୟବସ୍ଥାବଳୀ ସହିତ ଜଡ଼ିତ ପ୍ରତ୍ୟକ୍ଷ ଭାବେ ଯେଉଁମାନେ ଆପଣମାନେ ଅଛନ୍ତି ସେବାୟତ, ଆପଣ କାହିଁକି ବହୁତ ନୀରବ ରହିଯାଉଛନ୍ତି? ଆପଣ ବି ପ୍ରତିବାଦ କରନ୍ତୁ, ଆପଣ ବି ଅନ୍ତତଃ ଜଗନ୍ତୁ ଯେ ଗରୁଡ଼ ମୂର୍ତ୍ତି ହେଉ, ଛୋଟିଆ ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ହେଉ, ତାକୁ ନେଇଯିବାର ଅଧିକାର କାହାକୁ କାହିଁ କେମିତି ମିଳିପାରିବ? ସେ ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କର ଟିକେ ରିଆକ୍ସନ୍ ଚାହିଁବି। ଯଦି ଏଭଳି ଏକ ସ୍ଥିତି ଆସୁଛି, ସେବାୟତ ମାନେ ଯଦି ନୀରବ ରହିବେ ତାହେଲେ ଯିଏ ନାହିଁ ଯାହା ମାନେ ତାହା କରିଦେବ।
ମୁଁ ଆପଣଙ୍କୁ ଛୋଟିଆ ଲିଷ୍ଟ ଦଉଛି, ଶୁଣନ୍ତୁ। ପ୍ରଥମ ଯୋଉଟା ସେ କହିଲେ ସୂର୍ଯ୍ୟନାରାୟଣ ମୂର୍ତ୍ତି, ଯେତିକି ମନ୍ଦିର ବଡ଼ ଦେଉଳରେ ଥାକ ଥାକ ହେଇକି ଅଛି, ତା ଦେହରୁ 17ଟା ଠଣା ଭିତରୁ ଗଣେଶ, ଗରୁଡ଼, ଗୁରୁଜ ଗଣେଶ ମୂର୍ତ୍ତି ଏବଂ ଲକ୍ଷ୍ମୀନାରାୟଣ ମୂର୍ତ୍ତି, ଶିବଙ୍କ ନଟରାଜ ମୂର୍ତ୍ତି ଏବଂ ମହାବୀର ମୂର୍ତ୍ତି, ତା ସହିତ ସିଂହଦ୍ୱାର ସାମ୍ନାରେ ଯୋଉଟା କଳା ମୁଗୁନି ପଥରରେ ଠିଆ ବିଷ୍ଣୁ ଥିଲେ, ଠିକ ସିଂହଦ୍ୱାରରେ ଦି ପଟେ ନେଳି ମୂର୍ତ୍ତି ପଛପଟୁ ଯୋଉଟେ କଳା ମୁଗୁନି ପଥର ମୂର୍ତ୍ତି ଏବେ ରିସେଣ୍ଟଲି ନେଇଯାଇଛନ୍ତି, ରିସେଣ୍ଟଲି। ଆଉ ବାକି 10 ଅବତାର ତ କାଢିଲେ, ତାକୁ ଆଉ ଲଗେଇଲେ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଆର୍ଥିନ ତାରଟି ନେଇଗଲେ, ଯୋଉଟା ବିଜୁଳିରୁ ରକ୍ଷା କରୁଥିଲା, ଗୋଟେ ଡୁପ୍ଲିକେଟ ଆର୍ଥିନ ତାର ଲଗେଇ ଦେଇଛନ୍ତି, ସେଟା ଗୋଟେ ବହୁତ ମୂଲ୍ୟବାନ ଅଷ୍ଟଧାତୁରେ ତିଆରି ହେଇଥିଲା। ତାକୁ ଏମାନେ 5000 କୋଟିରେ ରିଲାଏନ୍ସକୁ ବିକିଛନ୍ତି ବୋଲି ମୋ ପାଖରେ ତଥ୍ୟ ରହିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲକ୍ଷ୍ମୀଙ୍କ ମନ୍ଦିର ଉପରେ ଏବଂ ସୂର୍ଯ୍ୟଙ୍କ ମନ୍ଦିର ଉପରେ ଯୋଉଟା ପଦ୍ମ ଫୁଲ କଢି ଲାଗିଥିଲା, ଯୋଉଟା କି ସୂର୍ଯ୍ୟଙ୍କର କଲର ଅନୁସାରେ ସକାଳେ ସେଟା ଦେଖାଯିବ ଗୋଲାପୀ କଲର, ଦ୍ୱିପହରେ ସୁନେଲି, ସନ୍ଧ୍ୟା ହେଇଗଲେ ସେ ଆସ୍ତେ ଆସ୍ତେ ପାଉଁଶିଆ ଦେଖାଯିବ। ତାକୁ କାଢିଦେଇ ଗୋଟେ ଡୁପ୍ଲିକେଟ ପଦ୍ମ କଢି ଲଗେଇ ଦେଇଛନ୍ତି। ଯୋଉ ଅଞ୍ଚଳରୁ ସେ ଯାହା ନେଲେ, ଯଦି ଆମେ ତାଙ୍କୁ ଯେତେବେଳେ ଧରିଲୁ, ତା ଡକୁମେଣ୍ଟ ରଖିଛୁ, ସେ ଅଣ୍ଡରଟେକିଂ ଲେଖିଛନ୍ତି ଏଇଟା ଆମର ଭୁଲ ହେଇଯାଇଛି, ଆମେ ଅଫିସକୁ ନଉଥିଲୁ ମୂର୍ତ୍ତି, ଗଣେଶ ମୂର୍ତ୍ତି ଆମେ ଧରା ହେଇ ଅଫିସକୁ କଣ ନବ, ସେଟା ବର୍ତ୍ତମାନ ସିଜର ହେଇକିରି ଜବତ ହେଇକିରି ବର୍ତ୍ତମାନ ମନ୍ଦିର କାର୍ଯ୍ୟାଳୟରେ ଅଛି। ମୂର୍ତ୍ତି ଚୋରି କରିବାର ପ୍ରମାଣ ଆମ ପାଖରେ ଅଛି ବୋଲି ଆମେ ଏମିତି କଥା କହିପାରୁଛୁ ଆଜ୍ଞା। ଯୋଉମାନଙ୍କ ପାଖରେ ନାହିଁ ସେ କଣ କହିବେ? ତାପରେ ସେବକ ଆସିବ ସେବା କରିବାକୁ, ତାର ସେ ମହାପ୍ରଭୁଙ୍କର କଥାରେ ସେ ବିଲୀନ ହେଇକି ରହିଲା, ମୂର୍ତ୍ତି ଚୋରି କଥା ସିଏ କାହିଁ ଉଠେଇବ? ଏଠି ଯୋଉ ସୁରକ୍ଷା କର୍ମୀ ରହିଲେ, ଏଠି ଯୋଉମାନେ ପ୍ରଶାସନିକ ଅଧିକାରୀ ରହିଲେ, ସେମାନେ ତାକୁ ନିଘା ରଖିବା କଥା। ରାଜ୍ୟ ସରକାର ନିଘା ରଖିବେ ଏବଂ ଏଏସ୍ଆଇ କାମ କରିବ। ରାଜ୍ୟ ସରକାରଙ୍କ ନିଘା ଶୂନ, ତାଙ୍କର ଏଥିରେ କିଛି ନିଘା ନାହିଁ। ସିଏ ଖଣି ଖାଦାନ ଲୁଟିଲେ ତାଙ୍କର ସେ ରେଡି ହେବେ, ଏଠି କଣ ମିଳିବ? ତେଣୁକରି ଏଠି ଆଙ୍କର ନିଘା ନାହିଁ ରାଜ୍ୟ ସରକାରଙ୍କର କି ଏଏସ୍ଆଇ ଉପରେ ପଘା ନାହିଁ। ତେଣୁକରି ସିଏ ଫଟୋ ଉଠେଇ ପାରିବେ, ସିଏ ଭିତରେ ଯାହା ରିପେୟାରିଂ କଲେ ତାକୁ ଉଠେଇବେ, ତାକୁ ସିଏ ସିକ୍ରେଟ ରଖିବେ ଯେ ଆଉ କଣ ରହିଲା, ତାକୁ ସେ ଟେକ୍ନିକାଲି ୟୁଜ କରିବେ, ତାକୁ ସେମାନେ ଏକ୍ସପୋଜ କରିବାର ଅଧିକାର ତାଙ୍କୁ ଦେଲା।
ପବ୍ଲିକ କରିପାରିବେ ନାହିଁ। ଏକଦମ ଏକଦମ। ମୁଁ ଲାଷ୍ଟ ରିଆକ୍ସନ ସହିତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ଠାରୁ ଚାହୁଁଛି, ଯୋଉ ତଥ୍ୟ ଅନ୍ତତଃ ଆସିଲା, ଅନେକ ସାଂଘାତିକ ଅଭିଯୋଗ ମଧ୍ୟ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ରଖିଲେ, ଏ କଥା ବହୁତ ମାତ୍ରାରେ ସାଂଘାତିକ, ଯଦି ସତ ତାର ରହିଛି ତାହେଲେ ନିଶ୍ଚିତ ଭାବେ ତାପରେ ଅନୁସନ୍ଧାନ ହଉ, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାହାର ପରିପାଟୀ ବେଶ ସୁନ୍ଦର ଆମେ ଦେଖୁଛେ, ନବ ଯେଉଁ ଆପଣ ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରି ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା, ଶ୍ରୀମନ୍ଦିର ବେଶ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ଯେଉଁ ମୂଲ୍ୟବାନ ଜିନିଷ ରହିଛି ତାକୁ କିନ୍ତୁ ଲୁଟ୍ ଚାଲିଛି। ଇଏ ଅନ୍ତତଃ ତଥ୍ୟ ସାମ୍ନାକୁ ଆସୁଛି, ଆଉ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବାସ୍ତବରେ ଏସବୁ ଯେଉଁ ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କହିଛନ୍ତି ଏକଦମ ସତ୍ୟ କଥା ହେଉଛି। ଏସବୁ ଚୋରି ଏବଂ କେଳେଙ୍କାରୀକୁ ଲୁଚେଇବା ପାଇଁ ହିଁ ପରିକ୍ରମା ମାର୍ଗର ପରିକଳ୍ପନା। ବାହାର ଚକଚକ କରିଦେଲେ ଲୋକମାନେ ସେଥିରେ ଏତେ ମାତ୍ରାରେ ବିମୋହିତ ହୋଇପଡ଼ିବେ, ଏସବୁ ଚୋରି ଗୁଡ଼ାକୁ ସେମାନେ ଆଉ ଏତେ କଥା କହିବେ, ଦେଖାଯିବ ନାହିଁ। ବାସ୍ତବରେ ଶ୍ରୀମନ୍ଦିରର ଯେଉଁ ପରିପାଟୀ କଥା କହୁଛି, ମୂଲ୍ୟବାନ ଆମେ କହୁଥାଏ, ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି, ସମୟ ମଧ୍ୟ କମ୍ ଅଛି। ଯେତେବେଳେ ବର୍ଲିନ, ଯେତେବେଳେ ପୂର୍ବ ଏବଂ ପଶ୍ଚିମ ବର୍ଲିନ ମିଶିଗଲା, ଗୋଟିଏ ବର୍ଲିନ ଆପଣଙ୍କର ଜର୍ମାନୀରେ ପରିଣତ ହେଲା, ସେ ବର୍ଲିନ ପ୍ରାଚୀର ଗୋଟେ ଆପଣ ନାଁ ଶୁଣିଥିବେ, ତାକୁ ଭାଙ୍ଗି ଦିଆଗଲା। ସେତେବେଳେ ବର୍ଲିନବାସୀ ବା ଆପଣଙ୍କର ଜର୍ମାନ ଲୋକମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ପଥରକୁ ନେଇକରି ଏବେ ମଧ୍ୟ ଘରେ ରଖିଛନ୍ତି ପ୍ରତୀକ ହିସାବରେ। ତାର ମୂଲ୍ୟ ହେଉଛି ଅମୂଲ୍ୟ ବୋଲି କୁହାଯିବ। ଶ୍ରୀମନ୍ଦିରର ପ୍ରତ୍ୟେକ ଧୂଳିକଣା ମଧ୍ୟ ଆପଣଙ୍କର ଯଦି ରଥ ଚକ୍ର ବିକ୍ରି, ଚକ ବିକ୍ରି କରାଯାଇ ପାରୁଛି, ବିଭିନ୍ନ ପ୍ରକାର ଜିନିଷକୁ ଲୋକମାନେ ସାଇତିକିରି ଅପୂର୍ବ ତାଙ୍କର ଆହ୍ଲାଦମୟ ତାଙ୍କର ଯେଉଁ ମାନସିକତା ତାଙ୍କର ଆସୁଛି ବିଭିନ୍ନ ଜାଗା ରଖିକିରି, ଶ୍ରୀମନ୍ଦିରର ପ୍ରତ୍ୟେକ ଧୂଳିକଣା ମଧ୍ୟ ଘରର ପୂଜନୀୟ। ଆପଣ ଯେଉଁଠି ଜଗନ୍ନାଥ ନିବାସ କରୁଛନ୍ତି, ମା ଲକ୍ଷ୍ମୀ ରହୁଛନ୍ତି, ସେଇ ଯେଉଁ ପବିତ୍ର ପାବନ କ୍ଷେତ୍ର, ସେଠି ଯେଉଁ ପଥର ଖଣ୍ଡିକ ଖସି ପଡୁଛି, ସେଥିରେ ଯେଉଁ କଳାକୃତି ରହିଛି ହଜାର ବର୍ଷର, ତାହା କ'ଣ ଗୋଟେ ଗ୍ରହଣୀୟ ଜିନିଷ ନୁହେଁ? ଏଏସ୍ଆଇର କୋଉ ଅଧିକାର ଅଛି ତାକୁ ଗୋଟେ ମ୍ୟୁଜିୟମରେ ନ ରଖିକିରି ପୁରୀରେ ତାକୁ ନେଇଯିବା ପାଇଁ, ବିକ୍ରି କରିଦେବା ପାଇଁ? ଯେଉଁମାନଙ୍କ ଯେଉଁ କଥା ପ୍ରିୟଦର୍ଶନ କହୁଛି ତାଙ୍କ ସହିତ ମୁଁ ଏକମତ। ଏଇଥିରେ ଯେଉଁ କେଳେଙ୍କାରୀରେ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏଥିରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଅନୁସାରେ ତାଙ୍କ ବା ନ୍ୟାୟ ଯେଉଁ ବିଧି କରାଯାଇଛି ସେ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ।
ତ କଥା ହେଉଛି ସରକାର ନିଜ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
କାହିଁକି ନେବେ ନାହିଁ? ତାଙ୍କର ସଂସ୍ଥା ବିରୁଦ୍ଧରେ
ସ୍ୱଚ୍ଛତା ଅନ୍ତତଃ ଆଣିବା ଦରକାର।
ପ୍ରଥମେ ନାଇଁ, ଆରାମରେ ନେଇପାରିବେ। ତାଙ୍କୁ କିଏ ସେ ଅଧିକାର ଦେଲା? ମୁଁ କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉ ଡକୁମେଣ୍ଟେସନ ନହେଲେ, ଯେମିତି କହୁଥିଲେ ପଦ୍ମ ଥିଲା ଲକ୍ଷ୍ମୀ ମନ୍ଦିର ଉପରେ ଗୋଟିଏ, ସେ ପଦ୍ମଟା ଥିଲା କି ନାହିଁ
ଡକୁମେଣ୍ଟେସନ ଜଣା ପଡ଼ିବ କିନ୍ତୁ ତାକୁ ପବ୍ଲିକ କେମିତି କରାଯାଇ ପାରିବ, ସାର୍ବଜନୀନ କେମିତି କରାଯାଇ?
ଦରକାର। ସେଗୁଡ଼ିକ ଡକୁମେଣ୍ଟେଡ ହେବା ଦରକାର ଅଛି ଏବଂ ସେଟା ଗୋପନୀୟ ହିସାବରେ ଗୋଟେ ଆର୍କାଇଭରେ ରଖିବାର ଆବଶ୍ୟକତା ଅଛି ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ତଦନ୍ତ ହେବ ସେଗୁଡ଼ିକ ଆମକୁ ବ୍ୟବହାର କରିବା। କିନ୍ତୁ ତାକୁ ପବ୍ଲିକ କରିବାରେ ଏଥିରେ ଶ୍ରୀ ଜଗନ୍ନାଥଙ୍କର ମହିମା ଅଧିକ ବିକଶିତ ହେବ ନାହିଁ କିମ୍ବା ଆମକୁ ମଧ୍ୟ ଭଲ ଲାଗିବ ନାହିଁ। ଆମେ ସବୁ ଲୋକମାନେ ଚାହୁଁ ଯେ ଯେଭଳି ଭାବରେ ରହସ୍ୟମୟ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ମନ୍ଦିର ଆଦିକାଳ ଯାଏଁ ସିଏ ଆମର ରହସ୍ୟମୟ ହେଇକି ରୁହନ୍ତୁ, ନମସ୍ୟ ହେଇକି ରହନ୍ତୁ, କିନ୍ତୁ ତାଙ୍କର କେହି ମଧ୍ୟ କ୍ଷତି କରିପାରନ୍ତୁ।
କିନ୍ତୁ ଜାଣି ଶୁଣି ଏ ଧର୍ତ୍ତବ୍ୟ ଅପରାଧ କରୁଥିବା ଏଭଳି ସରକାରୀ ସଂସ୍ଥା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଆମେ ବାରମ୍ବାର ସେ କଥା କହୁଛୁ।
ଆମକୁ ଦେଖିବାକୁ ପଡ଼ିବ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ,
କାହିଁକି ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ?
ଓଡ଼ିଆ ଅସ୍ମିତାକୁ ପଦାଘାତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।